ଡାଲି, ପିଆଜି। ମୁଗ 50 ଟଙ୍କା ଅଛି, 100 ଟଙ୍କା। ଗାଧୁଆ ସରିଗଲା ତ ଫାଇନାଲି ମୋର ଗାଧୁଆ ଗାଧି ସରିଗଲା। ଆଉ ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆମେ ଯାଉଛୁ ଆଜି ଗୋରେଖନାଥ ବୁଲିବା ପାଇଁ। ଚାଲନ୍ତୁ ବୁଲିଯିବା ଗୋରେଖନାଥ କେମିତି ସିଚୁଏସନ୍ ତା ବୁଲିକି ଆସିବା। ରହିଲି। ବର୍ତ୍ତମାନ ଆମେ ଗୋରେଖନାଥ ଯାଉଛୁ। ଏଠି ଯାଦବ, ଏଠି ଇଏ ସାନ ଭାଇ ଭାରି ବସିଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ଗୋରେଖନାଥ ବୁଲିବା ପାଇଁ। ଆମେ ଆସିଲେ ବୁଲିକି କହିବୁ କ'ଣ କେମିତି କ'ଣ ବୁଲାବୁଲି କଲୁ। ହେଲା, ହାଇ କହିଦିଅ ଡାକା। ଜିତୁ ଭାଇ ଆମର ହେଲା ଡାକା ବୁଧିଆ ସିଂ। ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଆମେ ଗୋରେଖନାଥ ପହଞ୍ଚିଗଲୁ। ଫାଇନାଲି ଆମେ ଗୋରେଖନାଥ ପହଞ୍ଚିଗଲୁ। ଏବେ ଗୋଡ଼ ହାତ ଧୋଇକି ଦର୍ଶନ କରିବୁ ବାବାଙ୍କୁ। ହେଲେ ଆମେ ଟିଫିନ୍ କରିବୁ। ଆପଣ ଦେଖନ୍ତୁ, ଏଠି ଟିଫିନ୍ କରିକି ଏବେ ବାହାରିବୁ। ଦେଖନ୍ତୁ, ସକାଳୁ ସକାଳୁ ଆମେ କିଛି ଖାଇନଥିଲୁ, ଏବେ ଖାଇକି ଯିବୁ। ମୁଁ ଖାଲି ପିଆଜି ଖାଇବି, ପିଆଜି ଘୁଗୁନି। ଦେଖନ୍ତୁ, ଡାଲି, ପିଆଜି। ବର୍ତ୍ତମାନ ଦେଖନ୍ତୁ, ଏଇଟା ବାବା ଗୋରେଖନାଥଙ୍କ ଗେଟ୍। ଆମେ ଗେଟ୍ ଭିତରେ ଏଣ୍ଟ୍ରି କରିବୁ। ଦେଖନ୍ତୁ ବାବାଙ୍କ ମନ୍ଦିର, ଯଜ୍ଞ ମନ୍ଦିର ଏଇଟା କେତେ ସୁନ୍ଦର ହେଇଛି।
ମୁଁ ପାଣି।
ଦାଦା, ଶିଉଳି ଅଛି। ଦେ, ଦେ, ଇଏ କଥା ମୁଁ ତୁ ଯା, ଇଏ କର। ଏଗୁଡ଼ା କରିଦେ।
ମାଉସୀ ରଖିଛି।
ସମସ୍ତଙ୍କୁ ଟିକେ ଟିକେ ଦେଇ ଭୋଗ ଦେଇଦିଅ।
ଏଇପଟୁ ନା।
ଗୋଟେ ଜରି କରିଦେଲ।
ସେ କୁକୁର ଅଛି ବୋଲି ଆସୁନି। ଆଇଲା।
କଥା।
କୁକୁରକୁ ଉଡ଼ା ଟିକେ।
କଥା କଥା କରିଥା।
କରିଯିବା।
ଏଠି ଠିଆ ହେଇଥାଉ ନା, କହିନା ଏଠି ଗାଧେଇବ।
ଦେଖନ୍ତୁ ବାବାଙ୍କ ମନ୍ଦିର, ଆପଣ ଦେଖୁଥିବେ ଅଲୌକିକ ଜିନିଷ। ବରଗଛ ଆର ମୂଳ ଆପଣ କେଉଁଠି କହିପାରିବେନି। ଦେଖନ୍ତୁ, ବାବା ଗୋରେଖନାଥ ଦର୍ଶନ କରିଦିଅନ୍ତୁ ଆପଣମାନେ। ଆର ବରଗଛ ମୂଳ କେଉଁଠି କିରେ ଆର? ଜୟ ବାବା ଗୋରେଖନାଥ। ଆପଣ ଦେଖନ୍ତୁ, ଏଇଟା ଯଜ୍ଞ କୁଣ୍ଡ କେତେ ସୁନ୍ଦର କରାଯାଇଛି। ଭାଇ, ଏ ଭୋଗଟା କେତେ ଆଜ୍ଞା?
ଭୋଗ 50 ଟଙ୍କା ଅଛି, 100 ଟଙ୍କା ଅଛି, 160 ଟଙ୍କା ଅଛି।
ଭୋଗ 50 ଟଙ୍କା ଅଛି, 100 ଟଙ୍କା ଅଛି।
20 ଟଙ୍କା ଅଛି।
ଲାଗୁ ହେଉଛି ନା ଠାକୁରଙ୍କ ପାଖରେ?
ଗଞ୍ଜେଇଟା ବାବାଙ୍କର ମୁଣ୍ଡ।
ଦିଅ, ଗଞ୍ଜେଇଟା ଦିଅ, ଭୋଗ ଦିଅ, ଗୋଟେ ଗଞ୍ଜେଇ ଦିଅ। ତ ଗୋଟେ ଜରେ ଦେଇଦିଅ ଭାଇ। ଆପଣ ଦେଖୁଥିବେ, ଏଠି ଭୋଗ ମୁଁ ନେଇକି ଯାଉଛି। ହଁ, ଦକ୍ଷିଣା ନେବ ନା? ଭୋଗ ଯାଉଛି, ଗଞ୍ଜେଇ ନିହାତି ବାବାଙ୍କର ନିହାତି ଦରକାର। ଏଇଟା ଭୋଗ ଲାଗି ହେଉଛି ଗଞ୍ଜେଇ। ଆପଣ ଦେଖୁଥିବେ, ସେଠି ଫେଣି ସେଠି ଛଣା ହେଉଛି। ଦେଖନ୍ତୁ, ଫେଣି, ନଗଦ ଫେଣି। ଚାଲ, ଆମେ ଗୋରେଖନାଥ ବୁଲାବୁଲି ସରିଲା। ଆପଣମାନେ ଦେଖୁଥିବେ ମନ୍ଦିର, ବାବାଙ୍କ ମନ୍ଦିର। ଜୟ ବାବା ଗୋରେଖନାଥ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ଜୟ ବାବା ଗୋରେଖନାଥ।